ଏବେ ସମଗ୍ର ବିଶ୍ୱରେ କ୍ରିକେଟ ଫିଭର। କାରଣ ଭାରତରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ମହାକୁମ୍ଭ। ଏଥିପାଇଁ ଚର୍ଚ୍ଚାରେ ସବୁ ଟିମ୍ ଓ ପ୍ଲେୟାର। ପ୍ରତିଟି ପ୍ଲେୟାରଙ୍କୁ ନେଇ ଏବେ କିଛି ନା କିଛି ଖବର ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ଜଣେ ଷ୍ଟାର କ୍ରିକେଟରଙ୍କୁ ଧମକ ଦେଇଛନ୍ତି ଜଣେ ସେଲୁନ୍ ମାଲିକ। କ୍ରିକେଟର ଜଣକ ସେଲୁନରେ ଚୁଟି କାଟୁଥିବା ବେଳେ ମାଲିକଙ୍କୁ ପଇସା ନ ଦେଇ ପଳାଇ ଆସିଛନ୍ତି। ପରେ ସେଲୁନ୍ ମାଲିକ ଜଣକ ଏହି ପ୍ଲେୟାରଙ୍କୁ ସୋମବାର ପର୍ଯ୍ୟନ୍ତ ସମୟ ଦେବା ସହ ଧମକ ବି ଦେଇଛନ୍ତି। ଯଦି ସୋମବାର ସୁଦ୍ଧା ତାଙ୍କୁ ତାଙ୍କ ପାଉଣା ନ ମିଳେ, ତେବେ ସେ ପୋଲିସରେ ଅଭିଯୋଗ କରିବେ ବୋଲି ଦେଇଛନ୍ତି ଧମକ। ଏଭଳି ଅଭାବନୀୟ ଘଟଣା ଘଟିଛି ଇଂଲଣ୍ଡରେ। ଗୋଟିଏ ପଟେ କ୍ରିକେଟରଙ୍କ ହେୟାର ଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ନୂଆ ନୂଆ ହେୟାର ଷ୍ଟାଇଲକୁ ପ୍ରଶଂସକମାନେ ଫଲୋ ବି କରନ୍ତି। ହେଲେ ଏହି ହେୟାର ଷ୍ଟାଇଲ ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର ଆଲେକ୍ସ କ୍ୟାରୀଙ୍କୁ ଅସୁବିଧାରେ ପକାଇ ଦେଇଛି। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଆସେସ୍ କ୍ରିକେଟ ସିରିଜ ମଧ୍ୟରେ ସାମ୍ନାକୁ ଆସିଛି ଏଭଳି ମାମଲା। ଆଲେକ୍ସ ଇଂଲଣ୍ଡର ଏକ ସେଲୁନରେ ହେୟାର କଟ୍ କରିଥିଲେ। ତାଙ୍କର ଏହି କଟ୍ ପାଇଁ 30 ପାଉଣ୍ଡ ଅର୍ଥାତ୍ 3100 ଟଙ୍କା ସେଲୁନରେ ଦେବାର ଥିଲା। କିନ୍ତୁ ସେ ଟଙ୍କା ନ ଦେଇ ସେଠାରୁ ଚାଲି ଆସିଛନ୍ତି। ସମୟ ସୁଦ୍ଧା ଯଦି ଆଲେକ୍ସ ଟଙ୍କା ନ ଦିଅନ୍ତି, ତେବେ ସେ ବାବଦରେ ପୋଲିସରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଅଷ୍ଟ୍ରେଲିଆର ଏହି ଷ୍ଟାର କ୍ରିକେଟର ଆଲେକ୍ସ କ୍ୟାରୀଙ୍କ କାରନାମା ଏବେ ସମଗ୍ର କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।